ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂତନ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆସିଯାଇଛି ପିଲାମାନେ, ଓଜେଇ। ଯେଉଁ ପିଲାମାନେ ଓଜେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଓଜେଇ କ'ଣ, ଏଇଟା କ'ଣ କରାଯାଏ, ଆର ଫାଇଦା କ'ଣ, ବେନିଫିଟ୍ କ'ଣ, ଡିଟେଲ୍ସ କହିବି ପିଲାମାନେ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ପୁରା ଓଡ଼ିଆରେ କହିବି, ପୁରା ଆପଣ କ୍ଲିଅର୍ ବୁଝିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଏଇଟା ହେଉଛି ତାର ଅଫିସିଆଲ ସାଇଟ୍। ମୁଁ ମଧ୍ୟ ଆର ଲିଙ୍କ୍ ଦେଇଥିଲି ମୋର ଡେସ୍କ୍ରିପସନ୍ରେ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଭିଡ଼ିଓଟି। ଦେଖନ୍ତୁ, notice for online application for OJEE ଯେଉଁଟାକି ଆସିଛି, ତ ମୁଁ ଡାଉନଲୋଡ଼୍ କରିଦେଉଛି ଫାଷ୍ଟ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2024ର ଆସିଛି notice for online application for OJEE, ଠିକ୍ ଅଛି। ତ ଏଇଟା କ'ଣ ନା, ଏଥିରେ ଦେଖନ୍ତୁ ପିଲାମାନେ, ମୁଁ ଫାଷ୍ଟ କହିବା ପାଇଁ ଚାହୁଁଛି, ଏଇଟା ଗୋଟେ କୋର୍ସ କରିବା ପାଇଁ, ଯେମିତିକି ଆପଣଙ୍କର ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଏଥିରେ କ'ଣ ଆଡ଼ମିସନ୍ କରିପାରିବେ ଆପଣମାନେ? ବି ଫାର୍ମ, ଯେଉଁ ପିଲାମାନେ ବି ଫାର୍ମ କରିବା ପାଇଁ ଚାହୁଁଛନ୍ତି, MCA, MSc computer science, MBA, int MBA, BCAT, MTech, MTech part time, M Architect, M Plan, M Pharm, lateral entry to BTech, ଏଇସବୁ ଯେଉଁ course, BTech, MTech, M Pharm, B Pharm, BSc, ଏଇ ଯେଉଁ କୋର୍ସ ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାର filling up online application through OJEE, ତାର ଯେଉଁ ଦିଆହେଇଛି date 25 January 2024 and will be end 15 March 2024। ଆର ଯେଉଁ ଡେଟ୍ ରଖାହେଇଛି 25 ଜାନୁଆରୀ 2024ରୁ ଆରମ୍ଭ ହେଇଛି। ତ ପିଲାମାନେ, ଅଲରେଡ଼ି ଏଇଟା ଆରମ୍ଭ ହେଇଯାଇଛି ଆଣ୍ଡ ଏଣ୍ଡ ହେବ କେବେ ନା 15 ମାର୍ଚ୍ଚ 2024ରେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଉ କିଛି ଅପଡ଼େଟ୍ ଦେଇଦେବି। ଇଏ ତ ଦେଖିଲେ ତାର ଡିଟେଲ୍ସ, କିଛି ଆପ୍ଲିକେସନ୍ ଫର୍ମ ବିଷୟ ଦିଆହେଇଥିଲା। ଆପଣ ଆବେଦନ କିପରି କରିବେ ସେଟା ବି ଜାଣିବା ଦରକାର, କାହିଁକିନା ସାଇଟ୍ ନହେଲେ ବୁଝିପାରୁନଥିବେ। ଦେଖନ୍ତୁ, ଏଥିରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ ଓଜେଇ 2024। ଏଇଟା ତଳେ ଲେଖା ହେଇଛି ଇଣ୍ଟ୍ରୋଡକ୍ସନ୍ ତଳେ ରେଜିଷ୍ଟ୍ରେସନ୍ ଫର୍ ଓଜେଇ। ଏଥିରେ ରେଜିଷ୍ଟ୍ରେସନ୍ ଫର୍ ଓଜେଇରେ କ୍ଲିକ୍ କରିବି। ବାସ୍, କ୍ଲିକ୍ କଲା ପରେ ଏଇ ଟାଇପ୍ର ଆସୁଛି, ରେଜିଷ୍ଟର କ୍ୟାଣ୍ଡିଡେଟ୍ ସାଇନ୍ ଇନ୍। ଏଥିରେ ଯେଉଁମାନେ ରେଜିଷ୍ଟର କରିଥିବେ ସେମାନେ ସାଇନ୍ ଇନ୍ କରିପାରିବେ। ତ ଆମେ ଯେହେତୁ ଯେଉଁମାନେ କରିନଥିବେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ? ଲେଖା ହେଇଛି ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, କ୍ଲିକ୍ କରିବେ। ଏଥିରେ କଲା ପରେ ଏଇଟା ଗୋଟେ ଆସିବ ତାର ଇଣ୍ଟ୍ରୋଡକ୍ସନ୍। ଯେକୌଣସି ଫର୍ମ ପକାଇଲା ବେଳେ ପିଲାମାନେ ଦେଖିବେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆସେ, କିଛି ତା ବିଷୟରେ ଲେଖା ହେଇଥାଏ, ପଢ଼ିବେ ପିଲାମାନେ। Candidate of OJEE 2024 to apply online. ତାପରେ candidate must have active mobile number and unique email ID for online application. ଆପଣଙ୍କୁ ଗୋଟେ ୟୁନିକ୍ ମୋବାଇଲ୍ ନମ୍ବର ଆଉ ଗୋଟେ ୟୁନିକ୍ ଇମେଲ୍ ID ଦରକାର, ମାନେ ଯେଉଁଟାକି ଆପଣ ପରମାନେଣ୍ଟଲି ୟୁଜ୍ କରୁଥିବେ, ଠିକ୍ ଅଛି। ଏସବୁ ଜିନିଷ ପଢ଼ି ନେବେ ପିଲାମାନେ। ପଢ଼ିକି ତାପରେ ତାର ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, examination fees in Indian rupees for OJEE 2024 is Rs 1000 ଟଙ୍କା ଫର୍ ସିଙ୍ଗଲ କୋର୍ସ। ଯେଉଁମାନେ ସିଙ୍ଗଲ କୋର୍ସ କରିବା ପାଇଁ ଚାହୁଁଛନ୍ତି ସିଏ 1000 ଟଙ୍କା ଦେବା ପାଇଁ ପଡ଼ିବ and 500 for additional course. ଯେଉଁମାନେ ଆଡ଼ିସନାଲ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି ତାହେଲେ 500, ସରି, ଯେଉଁମାନେ ଫର୍ ଏଭ୍ରି ଆଡ଼ିସନାଲ୍ କୋର୍ସ, ମାନେ ଯେକୌଣସି ଯେତେଟା ଆପଣ ଆଡ଼ିସନାଲ୍ କୋର୍ସ କରିବା ପାଇଁ ଚାହିଁବେ 500 ଟଙ୍କା ଲେଖା ଆପଣଙ୍କୁ ଦେବା ପାଇଁ ପଡ଼ିବ, plus service charges and applicable. ଆପଣଙ୍କୁ ଏଇ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବେ ନା, ଏଇଥିରେ ଗୋଟେ ଲାଷ୍ଟ ଦେଖିବେ, I agree, I don't agree. ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଏଗ୍ରି କରିବେ। ଏଗ୍ରି କଲା ପରେ ଦେଖିବେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ, ଏଇ ଟାଇପ୍ର ଆସିବ: candidate name, father's name, mother's name, date of birth, gender, identity type, voter card କି ଯାହା ଆପଣ ଦେବେ। ତାପରେ ଆପଣଙ୍କର ଏଥିରେ ଦେଲା ପରେ ଆପଣଙ୍କର ଦେଖିବେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର କନଫର୍ମ ପାସୱାର୍ଡ଼ କରିବେ। ତାପରେ ଗୋଟେ ଏଥିରେ ଆପଣଙ୍କର ଯେଉଁ ସିକ୍ୟୁରିଟି ପିନ୍ଟା ଦେଖୁଛି, ଦେଖିଲା ପରେ ସବମିଟ୍ କରିବେ। ତାପରେ ଗୋଟେ ନେକ୍ସଟ ଅପସନ୍ ଆସିବ। ତ ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ଟେ, ଯେଉଁଟାକି ଆମର ଓଡ଼ିଶା ଜଏଣ୍ଟ ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ତରଫରୁ ଆସିଛି ଓଜେଇ ତ ଏଇଟା ଏଇ ଭିଡ଼ିଓ ଦେଖିବା ଦ୍ୱାରା ପିଲାମାନେ ନିଶ୍ଚୟ ବୁଝିପାରିବେ ଯେ OJEE କେମିତି କ'ଣ ଆସୁଛି, ତାର ନୋଟିଫିକେସନ୍, ତାକୁ କିପରି ଆମେ ଆବେଦନ କରିପାରିବା। ଠିକ୍ ଅଛି। ତ ଛୋଟ, ସରି, ଇଏ ଗୋଟେ ଛୋଟ ଅପଡ଼େଟ୍ ଥିଲା ଆମ ଓଡ଼ିଶା ପିଲାମାନଙ୍କ ପାଇଁ ପାଠ ପଢ଼ିବାର ସୁଯୋଗ। ପାଠ ପଢ଼ିବା କେମିତି ଅଧିକ ପାଠ ପଢ଼ିପାରିବେ, କିପରି ଆଗକୁ ଯାଇପାରିବେ, ନିଶ୍ଚୟ ଆପଣ ଏ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣମାନେ ବୁଝିପାରିବେ ଆଉ ଆଡ଼ମିସନ୍ ମଧ୍ୟ ହେଇପାରିବେ। ଆଉ ଯେଉଁ ପିଲାମାନେ କେଉଁଠି କ'ଣ ଆଡ଼ମିସନ୍ ନେଉଛନ୍ତି, ଟିକେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। ଆହୁରି ବହୁତ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆମ ଓଡ଼ିଶା ପିଲାମାନେ କିପରି ଉନ୍ନତି କରିବେ, ଏଜୁକେସନରେ ଉନ୍ନତି କରିବେ, ଚାକିରିରେ ଉନ୍ନତି କରିବେ, ଏହା ହେଉଛି ମୋର ଲକ୍ଷ୍ୟ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆଉ ଏକ ନୂତନ ଲାଟେଷ୍ଟ ଅପଡ଼େଟ୍ ଆସିବ। ତ ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।